ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଯେଉଁମାନେ ବୁଝାମଣାକୁ ବୁଝିପାରନ୍ତି ତାଙ୍କ ପାଇଁ ଅନେକ ବାଟ ରହିଛି।
ବହୁତ ବାଟ ଅଛି
ଆଜ୍ଞା, କିନ୍ତୁ ଯେଉଁମାନେ ବୁଝିପାରନ୍ତିନି ସେମାନେ ବାଟବଣା ହେଇଯାଆନ୍ତି, ଯେମିତି ଆପଣ କହୁଥିଲେ।
ଅନେକ ଲୋକମାନେ ମାନେ ପ୍ରଶ୍ନ କରିଥାନ୍ତି ଯେ ଜୀବନର କେଉଁମାନେ ବାଟବଣା ହେଇଥାନ୍ତି। ପ୍ରଶ୍ନ ଆସିଥାଏ, ଏମିତି ଅନେକ ପ୍ରଶ୍ନ ଆସିଥାଏ। ତାର ଗୋଟିଏ ମାତ୍ର ଉତ୍ତର ଯେ କ'ଣ, ବୁଝାମଣା ଜାଣିନଥିବା, ବୁଝାମଣା ସହିତ ପରିଚୟ ନଥିବା, ଜୀବନଟା ଏକ ବୁଝାମଣା ବୋଲି ସ୍ୱୀକାର କରିନଥିବା ମଣିଷମାନେ ହିଁ କେବଳ ବାଟବଣା ହେଇଥାନ୍ତି, ଅନ୍ୟ କେହି ଏ ସଂସାରରେ ବାଟବଣା ହେଇନଥାନ୍ତି।
ଆଜ୍ଞା, କରିନଥିବା। ଆଜ୍ଞା ଆଜ୍ଞା,
ଏବେ ଆସିବା ଯେ ଯଦି ଯେ ଜୀବନଟା ଗୋଟେ ବୁଝାମଣା, ଏ ବୁଝାମଣାଟା ଆରମ୍ଭ ହେଉଛି କେଉଁଠୁ?
ହଁ,
ଆମେ ତ ଆଖି ଆଗରେ, ଆମେ ଜନ୍ମ ହେଇଛେ ସେତେବେଳେ ଆମର ଏତେ ହେତୁ ବା ଇଏ ନଥିଲା, କିନ୍ତୁ ଆମ ଆଖି ଆଗରେ ଅନେକ କୁନି ପିଲା ଜନ୍ମ ହେଇଛନ୍ତି ଆମମାନଙ୍କ ଆଖି ଆଗରେ। ଆମେ ସେମାନଙ୍କୁ କୋଳେଇଛେ, କାଖେଇଛେ, ଯେମିତି ଯାହା କରିକି ତାଙ୍କୁ ବଡ଼ କରିଛେ। କିନ୍ତୁ ଲୋକମାନେ ବୁଝିବାଟାକୁ ଆମମାନଙ୍କୁ ବେଳେବେଳେ କଷ୍ଟ ହେଇଥାଏ ଯେ ଗୋଟେ କଅଁଳ ପିଲା ଯେଉଁ ଜନ୍ମ ହେଇଛି ତା ଜୀବନର ବୁଝାମଣାଟା କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଆରମ୍ଭ ହେଇଛି,
ହୁଁ, ଆଜ୍ଞା, କେଉଁ ସ୍ତରରେ ସେଇ ବୁଝାମଣାକୁ କରିବା ଉଚିତ?
କେଉଁଠି ଆରମ୍ଭ ହେଇଛି, ହଁ କ'ଣ ସେ ବୁଝାମଣା?
ଆଜ୍ଞା,
ଯଦି ଜୀବନଟା ବୁଝାମଣା, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝାମଣା ରହିବା କଥା, ରହିଛି କି ନାହିଁ?
ହଁ,
ନିଶ୍ଚିତ ଅଛି। କ'ଣ ହୁଏ, ମୁଁ ଗୋଟେ କୁନି ପିଲାର ଛୋଟିଆ ଦୁଇ ତିନିଟା କଥା କହିଦେଉଛି, ତାକୁ ଯିଏ ନାହିଁ ସେ ବୁଝିପାରିବେ ଯେ ଜୀବନଟା କେମିତି ବୁଝାମଣାରୁ ଆରମ୍ଭ ହେଇଛି। ଯେତେବେଳେ କୁନି ପିଲାଟେ ଜନ୍ମ ହେଇଛି, ଆପେ ଆପେ କାନ୍ଦୁଛି, ଯେତେବେଳେ ବି ନ କାନ୍ଦୁଛି, କିଛି ସମୟ ନ କାନ୍ଦୁଛି, ଯେଉଁମାନେ ସେଠି କେୟାର ଟେକର ଅଛନ୍ତି, ଡାକ୍ତର ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ସେମାନେ ଟେକ୍ନିକ୍ ଜାଣିଛନ୍ତି ସେ ପିଲାର କେଉଁ ଜାଗାଟାକୁ ବାଡ଼େଇଲେ ବା କ'ଣ କଲେ ସେ କାନ୍ଦି ଉଠିବ, ଏକଥା ଜାଣିଛନ୍ତି।
ସେ କାନ୍ଦିବ। ହଁ
ଏଇ ଯେଉଁ ଏମାନେ ଯେଉଁ ବାଡ଼େଇଲେ ବା ସେ ପିଲାଟା ଯେତେବେଳେ ମା ଗର୍ଭରୁ ବାହାରିକି ଆସିଛି, ସେ ଯେଉଁ ବ୍ୟବହାରର ଯେଉଁ ପରିବର୍ତ୍ତନ କଲା, ତାମାନେ ସର୍ବପ୍ରଥମେ ଇଏ ବାହାର ଦୁନିଆ, ଏ ପ୍ରକୃତି ସହିତ ସେ ପ୍ରଥମେ ବୁଝାମଣା କଲା।
ଆଜ୍ଞା,
ଯଦି ପିଲାଟା ନ କାନ୍ଦିବ, ଆମେମାନେ ସମସ୍ତେ ଜାଣିଛେ ଏହା ଗୋଟିଏ ଖରାପ ସଂକେତ ଦେବ, ଏଇଟା ଆମେ ସମସ୍ତେ ଦେଖି ଜାଣିଛେ।
ଲକ୍ଷଣ। ଆଜ୍ଞା,
କିନ୍ତୁ ସିଏ କ'ଣ କରୁଛି ଯେ ଆସିଲା ପରେ ପ୍ରଥମେ ପ୍ରକୃତି ସହିତ ବୁଝାମଣା କରିଛି। ବୁଝାମଣାର ଆଉ ଏକ ଅର୍ଥ ହେଉଛି କ'ଣ ଯେ ଗ୍ରହଣ କରିନେବା, ଅର୍ଥାତ୍ ନୀତି ନିୟମ ସଂସ୍ଥିତି ଯାହା ବି ରହିଛି ଅଛି, ଆମେ ତାକୁ ଆଗେ ଗ୍ରହଣ କରିବା, ତାକୁ ଆଗେ ଜାଣିନେବା, ଗ୍ରହଣ କରିବା।
ଯେଉଁ ବି ପରିସ୍ଥିତି ରହିଥାଏ ଆସୁଥାଏ।
ତାକୁ ନ କଲେ ବୁଝାମଣା ହେଇପାରିବନି। ବୁଝାମଣା କେଉଁଠି ହୁଏ? ଯେ ଯେପର୍ଯ୍ୟନ୍ତ ମୁଁ କିଛି ଜାଣିନି ମୁଁ କ'ଣ ବୁଝାମଣା କରିବି? ଯଦି ବୁଝାମଣାର କଥା ଆସେ, ସର୍ବପ୍ରଥମେ ମାନେ ଆଧୁନିକ ଭାରତର ଜଣେ ବ୍ୟକ୍ତିଙ୍କର ଚେହେରା ସର୍ବାଗ୍ରେ ଆମମାନଙ୍କ ଆଖି ଆଗକୁ ପଳେଇ ଆସେ, ସିଏ ହେଉଛନ୍ତି ସ୍ୱର୍ଗତ APJ Abdul Kalam. ତାଙ୍କର ଜୀବନୀ ଯିଏ ପଢ଼ିବ, ହଁ, ବୁଝାମଣାକୁ ନେଇକି କି ସୁନ୍ଦର କଥା ସିଏ କହିଛନ୍ତି। ତାଙ୍କର ଗ୍ରନ୍ଥମାନଙ୍କର ସାରାଂଶକୁ ଯଦି ନେବା, ଅତି ସୁନ୍ଦର ଭାବରେ କହିଛନ୍ତି ଯେ ଯେଉଁଠି ବୁଝାମଣା ନାହିଁ, ଯିଏ ବୁଝାମଣା କ'ଣ ଜାଣିନି, ଜୀବନରେ ବୋଧହୁଏ ସେ ସବୁଠାରୁ ବାଟବଣା ମଣିଷଟିଏ ହେଇ ବଞ୍ଚେ।
ନିଶ୍ଚିତ।
ହେଲା।
ଆଜ୍ଞା
ଆଉ ସିଏ ସେଠି ଅପିଲ କରିଛନ୍ତି, ବିଶେଷତଃ ଛାତ୍ରମାନଙ୍କୁ ଅପିଲ କରିଛନ୍ତି, କାରଣ ତାଙ୍କର ମର୍ମସ୍ପର୍ଶୀ ଭାଷଣ ଗୁଡ଼ିକ କ'ଣ ହୁଏ ନା ବିଶେଷତଃ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ। ଆଉ ସେମାନଙ୍କୁ ମାନେ ବହୁ କ୍ଷେତ୍ରରେ ସେ କ'ଣ କରିଛନ୍ତି ଯେ ଚେତେଇ ଦେଇଛନ୍ତି, ମର୍ମେ ମର୍ମେ ଚେତେଇ ଦେଇଛନ୍ତି ଯେ ବୁଝାମଣା ବିନା ଏ ଜୀବନଟା ଅସାର ହେଇଯିବ।
ଆଜ୍ଞା,
କିନ୍ତୁ ଏ ବୁଝାମଣାଟା ହେଇପାରୁନି କାହିଁକି?
ହଁ,
ଆମେ ଦେଖୁଛେ ଏତେ ତ କଥା ଲୋକମାନେ କହୁଛନ୍ତି, ପଢ଼ୁଛନ୍ତି,
ଆମେ ବୁଝୁଛେ ଯେ ବୁଝାମଣା ବିନା ସମ୍ପର୍କ ମଧୁର ହେଇପାରିବନି, କିନ୍ତୁ ସେଇ ବୁଝାମଣାକୁ ଆମେ ଅଙ୍ଗେ ନିଭେଇ ପାରୁନେ।
ସବୁ ବୁଝୁଛେ, ଆମେ କାର୍ଯ୍ୟକାରୀ କାହିଁ କରିପାରୁନେ?
ହଁ,
କାର୍ଯ୍ୟକାରୀ କାହିଁ କରିପାରୁନେ? ଯେ କ'ଣ ହେଲା ନା ବୁଝାମଣା କ'ଣ ଆମେ ଜାଣିଲେ, ଜୀବନଟା ମଧ୍ୟ ଗୋଟେ ବୁଝାମଣା, ତାକୁ ବି ଜାଣିଗଲେ।
ତାହା ମଧ୍ୟ ବୁଝୁଛେ।
ଯିଏ ଜୀବନଟାକୁ ବୁଝାମଣା ବୋଲି ଜାଣିନି ସେ ବାଟବଣା ହେଉଛି, ତାକୁ ମଧ୍ୟ ଜାଣୁଛେ, କିନ୍ତୁ ଏଟାକୁ ପ୍ରୟୋଗ ଆମେ କରିପାରୁନାହିଁ। ତାର କାରଣ ହେଉଛି ବୁଝାମଣାକୁ ହାସଲ କରିବା ପାଇଁ ବା ବୁଝାମଣାକୁ ପ୍ରୟୋଗ କରିବା ପାଇଁ ଯେଉଁ ଜିନିଷ ଦରକାର ଆମେ ତାକୁ ସଂଗ୍ରହ କରୁନେ।
ତେବେ କ'ଣ ସେ ଜିନିଷ ଆମେ କେମିତି ତାକୁ?
ସେ ଜିନିଷ ହେଉଛି କ'ଣ ନା ଯଦି ଆମେ ଜୀବନରେ ପ୍ରକୃତ ବୁଝାମଣା ଚାହୁଁଛେ, ଯଦି ଆମେ ବୁଝି ଯାଇଛେ ଯେ ବୁଝାମଣା ବିନା ଏ ଜୀବନଟା ନିରର୍ଥକ ଜରୁରୀ, ତାହେଲେ ସର୍ବପ୍ରଥମେ କ'ଣ ହେଇଛି ନା ଆମମାନଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର।
ଆଜ୍ଞା, ନିଶ୍ଚିତ ଆମ ଜୀବନରେ ଜରୁରୀ, ଏହା ଏକ ଗୁରୁତ୍ୱପୂର୍ଣ୍ଣ।
କାହିଁ ଏ ଧୈର୍ଯ୍ୟ
ସହନଶୀଳତା ବି ମଧ୍ୟ ରହିବା ଦରକାର।
କାହିଁ? କିଏ କ'ଣ କହିଦେଲା ବେଳକୁ, ଯଦି କ'ଣ ବି ଘରେ କିଏ ଗୋଟେ କହିଦେଇଛି, ସାଙ୍ଗେ ସାଙ୍ଗେ ହୁତାସନ, ନିଆଁ ଲାଗିଲା ଭଳି କଥା।
ହୁଁ ହୁଁ ହୁଁ,
ହଁ, ଯେ ସିଏ କ'ଣ ତାର କେବେଠୁ ସାହସ ହେଲାଣି ଏକଥା କହିବାକୁ? ଏଇ ଯେଉଁ କଥା ଚାଲିଛି ଆଜି, ମାନେ ଡିଭୋର୍ସର କଥା ହଉ, ସ୍କୁଲରେ ପିଲା ଆଉ ଶିକ୍ଷକଙ୍କର ସମ୍ପର୍କ ହଉ, ବା ବୃତ୍ତି କ୍ଷେତ୍ରରେ ମାଲିକ ସହିତ ଯେଉଁମାନେ କର୍ମଚାରୀ ରହିଲେ ତାଙ୍କର କଥା ହଉ, ଏ ସବୁ ଏ ବୁଝାମଣା ଭିତରେ ପର୍ଯ୍ୟବେସିତ। କିନ୍ତୁ
ସେଠି ସବୁଠି ଗୋଟେ ଗୋଟେ ଗ୍ୟାପ୍ ରହିଯାଉଛି ବା ଗୋଟେ
ଗ୍ୟାପ୍ ରହିଛି। ଏବଂ ଆହୁରି ମଧ୍ୟ କିଛି କ'ଣ ଅଛନ୍ତି ନା, କଳିଯୁଗର ମୋ ଭାଷାରେ ଆଧୁନିକ ଦାନବ ବା ରାକ୍ଷସ ସୃଷ୍ଟି ହେଇଛନ୍ତି ମାଲିକ ଏମ୍ପ୍ଲୟିଙ୍କ ଭିତରେ ଯେ ଫାଟ ସୃଷ୍ଟି କରାଇବାରେ, ଦୂରତା ବଢ଼େଇବାରେ ଏମାନେ ଆଉ ଗୋଟେ ଗୋଟେ ଅସ୍ତ୍ର, ମହାମୁନି ଏମାନେ। କାହିଁକି ନା ଏମାନେ ଧରି ନେଇଛନ୍ତି ଇଏ ମାଲିକ ଏମ୍ପ୍ଲୟି ଭିତରେ ବା ଯେତେ ଯେତେ କର୍ମଚାରୀଙ୍କୁ ମାଲିକ ଠାରୁ ଦୂରେଇକି ରଖିବା, ଆମେ ଯେତେ ଇଏରେ ରହିବ, ଅନ୍ୟମାନଙ୍କ ପିଠିରେ ଚଢ଼ିକି ଯେତେ ଆଗକୁ ପଳେଇ ଯାଇପାରିବା। ଇଏ କିନ୍ତୁ ବୁଝାମଣା ନୁହଁ।
କେହି କେହି ଅନ୍ୟାୟ, ଅନୀତି, ଦୁର୍ନୀତିକୁ ମଧ୍ୟ ବୁଝାମଣା କରିନିଅନ୍ତି, ଏହା କେତେ ଦୂର ଯଥାର୍ଥ?
ଅନ୍ୟାୟ, ଅନୀତି, ଦୁର୍ନୀତି କେବେ ବୁଝାମଣାର ଛାଇ ମାଡ଼େନି। ସେଠି କ'ଣ ବୁଝାମଣା ହବ? ଲୋକମାନେ କହିଦିଅନ୍ତି, ତା ସହ ଲୋକ କହନ୍ତି ଆମେ ବୁଝାମଣା କରିଛୁ। ନା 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 ନା, ବୁଝାମଣା ସେଠି ଯୋଉଠି ବୁଝି ନ ହେଇଛି ସେଠି ବୁଝାମଣା କରାଯିବ। ମୁଁ ତ ଯେତେବେଳେ ଜାଣିଲିଣି ଏଟା ଅନୀତି, ମୋତେ କରାଯାଉ କୌଣସି କାରଣରୁ କ୍ରୋଧରେ ବଶବର୍ତ୍ତୀ ହେଇ ଜଣେ ମଣିଷ ହତ୍ୟା କରିଦେଲା, ସେଠି କ'ଣ ବୁଝାମଣା କରିବି ଯେ? କି ପ୍ରକାର ବୁଝାମଣା?
ଧରନ୍ତୁ କୌଣସି ଅଫିସରେ ଆମେ ଜାଣୁଛୁ ଅନ୍ୟାୟ ହେଉଛି, କିନ୍ତୁ ଯଦି ସେ ସେଇଠି ସ୍ୱର ଉତ୍ତୋଳନ କରୁଛନ୍ତି, ହୁଏତ ତାଙ୍କୁ ସେଇଠୁ ବହିଷ୍କାର କରାଯିବ। ସେଇଠି ସେଇ ସମୟରେ ସେଇ ଯେଉଁ ବୁଝାମଣା ତାଙ୍କ ସହିତ କରିବାକୁ ପଡ଼ିବ, ସେଇଟା କେତେ ଦୂର ଯଥାର୍ଥ?
କ'ଣ ହେଇଛି, ପ୍ରକୃତରେ କେହି ବୁଝାମଣା କରିନଥାନ୍ତି। କ'ଣ ହେଇଛି, ଅନେକ ଲୋକମାନେ ସେଥିରୁ ନିଜକୁ ଦୂରେଇ ନେଇଥାନ୍ତି। ଯେଉଁଠି ବୁଝାମଣା ରହିବ ସେଠି କ'ଣ ହେବ, ଲୋକଟା ନିଜେ ପ୍ରୟୋଗ କରିବ। ଲୋକମାନେ କରନ୍ତିନି, ହଁ ସେ ତାଙ୍କର କରୁଛନ୍ତି କରିଥାନ୍ତୁ, ମାଲିକ କହୁଛି ଏକଥା କରିବାକୁ, ଯଦି କହୁଛି ମାଲିକ ତାର ବୁଝିବ, ଆମେ କ'ଣ କରିବୁ, ସେ ଏଇ ଇଏରେ ପଳେଇ ଯାଆନ୍ତି। କିନ୍ତୁ ସିଏ କରୁନି, ତାର ମନ ବିବେକ କହୁନି। ଯେଉଁଠି ବୁଝାମଣା ଥାଏ, ଏ କାର୍ଯ୍ୟକ୍ରମ ଆରମ୍ଭରେ କହିଥିଲି ଯେ ବୁଝାମଣା କ'ଣ ନା କେବଳ ବିବେକ ହିଁ କହିପାରେ ଯେ ତମେ କେତେ ଦୂର ବୁଝାମଣାର ରାସ୍ତାରେ ଅଛ, ବିବେକ କହିବ ହେଲା। ଆଉ ସିଏ ଯେଉଁ କଥାଟା ଅନ୍ୟାୟ ଅନୀତି ଯେଉଁଟା ଚାଲିଛି, ସେ ଲୋକ କିଛି କହୁନି ବା ନୀରବ ରହିଯାଉଛି ବା ଏକଥା ହେଉଛି, କିନ୍ତୁ ତା ବିବେକ ତାକୁ କହୁନି। ଅର୍ଥାତ୍ ବୁଝାମଣା ଯେଉଁଠି ଥାଏ ସେଠି ବିବେକ ଅଧିକ ସକ୍ରିୟ ହୋଇଥାଏ, ମନ ନୁହଁ। ମନ ସେଠି ଚାବୁକୁ ଧରି ନଥାଏ, ସେଠି ନିୟନ୍ତ୍ରଣ ରହିଥାଏ କାହାର ନା ବିବେକର। ଅର୍ଥାତ୍ ଯେଉଁଠି ବୁଝାମଣା ଅଛି ସେଠି ବିବେକ ଅଛି, ଯେଉଁଠି ବିବେକ ଅଛି ସେଠି ମଣିଷ ପଣିଆ ଅଛି, ଯେଉଁଠି ମଣିଷ ପଣିଆ ଅଛି ସେଠି ଗୋଟେ ସଫଳ ଜୀବନ ମଧ୍ୟ ଅଛି। ଯଦି ଏକ ସାରାଂଶରେ ଗୋଟିଏ ଧାଡ଼ିରେ କୁହାଯାଏ, ବୁଝାମଣା ହେଉଛି ଗୋଟେ ସଫଳ ଜୀବନର, କମ୍ପ୍ରମାଇଜ ନୁହଁ, ବୁଝାମଣା ହେଉଛି ଏକ ସଫଳ ଜୀବନର ପ୍ରଥମ ପାହାଚ। ଏ ପାହାଚଟାକୁ ଯିଏ ଚିହ୍ନି ନ ପାରିଛି ବୋଧ ହୁଏ ଜୀବନର ବାଟବଣା ହବ ହିଁ ହବ। ଆଉ ବାଟବଣା ହେଇ ମାନେ ଠାକୁର ମାନେ ଦେଉଳର ଦୁଆର, ଦେଉଳର ଘଣ୍ଟି ଯେତେ ବଜେଇଲେ, ଦେଉଳର ଦୁଆରରେ ଯେତେ ମୁଣ୍ଡ ବାଡ଼େଇଲେ ବି ବୋଧ ହୁଏ ଯେ ଜୀବନରେ ସେ ସଫଳତା ବୋଧ ହୁଏ ପାଇପାରିବ ନାହିଁ। ଇଏ ହେଉଛି ମୋର ଗୋଟେ ବ୍ୟକ୍ତିଗତ ମତ।
ଗୁରୁଜୀ, ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ, ଯଦି ଆମେ ସଠିକ୍ ବୁଝାମଣା ଆମର ରହିଥିବ ତେବେ ଆମେ ଜୀବନରେ ସଫଳତା ହାସଲ କରିପାରିବା।